ଓଡ଼ିଶାରେ ବେକାରୀ ହାର କ'ଣ ୧%ରୁ ତଳକୁ ଖସିଗଲା? ଘରୋଇ ସଂସ୍ଥା ସିଏମଆଇଇ'ର ରିପୋର୍ଟକୁ ନେଇ ବିତର୍କ। ସିଏମଆଇଇ'ର ମାସିକ ରିପୋର୍ଟରେ ଓଡ଼ିଶାର ବେକାରୀ ହାର ମାତ୍ର ୦.୯%। କେନ୍ଦ୍ର ସରକାରଙ୍କ ବାର୍ଷିକ ରିପୋର୍ଟରେ ୧ ନୁହେଁ, ୨୨ ନମ୍ବରରେ ଓଡ଼ିଶା। ବାର୍ଷିକ ରିପୋର୍ଟରେ ଓଡ଼ିଶା ବେକାରୀ ହାର ଜାତୀୟ ହାରଠାରୁ ଅଧିକ। ଜାତୀୟ ସ୍ତରରେ ବେକାରୀ ହାର ୪.୨% ବେଳେ ଓଡ଼ିଶାରେ ୫.୩%। ବେକାରୀ ହାରରେ ଓଡ଼ିଶା କ'ଣ ସବୁ ରାଜ୍ୟଠାରୁ ତଳେ? ଓଡ଼ିଶାରେ ୧%ରୁ ବି କମ୍ ଲୋକ ଅର୍ଥାତ୍ ସବୁଠାରୁ କମ୍ ବେକାରୀ ଅଛନ୍ତି। ଘରୋଇ ସଂସ୍ଥା Centre for Monitoring Indian Economy Private Limited ରିପୋର୍ଟକୁ ନେଇ ଉଠିଛି ଝଡ଼। ସିଏମଆଇଇ ରିପୋର୍ଟରେ କୁହାଯାଇଛି କି ଡିସେମ୍ବର ମାସରେ ଓଡ଼ିଶାର ବେକାରୀ ହାର ମାତ୍ର ୦.୯% ରହିଛି। ଏଠାରେ ପ୍ରଶ୍ନ, ଘରୋଇ ସଂସ୍ଥାର ରିପୋର୍ଟ କେତେ ଭରସାଯୋଗ୍ୟ? ଏହି ରିପୋର୍ଟକୁ ନେଇ ଶାସକ ଦଳ ଏତେ ଉତ୍ସାହିତ କାହିଁକି? ତେବେ ଆସନ୍ତୁ ନଜର ପକାଇବା ସଂସଦରେ ଉପସ୍ଥାପିତ ହୋଇଥିବା କେନ୍ଦ୍ର ସରକାରଙ୍କ ରିପୋର୍ଟ ଉପରେ। ୨୦୧୮ରେ ଓଡ଼ିଶାରେ ବେକାରୀ ହାର ୭.୧% ରହିଥିବା ବେଳେ ୨୦୧୯ରେ ୭%, ୨୦୨୦ରେ ୬.୨% ଓ ୨୦୨୧ରେ ୫.୩% ରହିଥିଲା। ଓଡ଼ିଶାରେ ବେକାରୀ ହାର କମିଥିଲେ ସୁଦ୍ଧା ଜାତୀୟ ହାରଠାରୁ ଅଧିକ ରହିଛି। ୨୦୨୨ର ତଥ୍ୟ ସରକାରୀ ଭାବରେ ଆସିନାହିଁ, ହେଲେ ଘରୋଇ ସଂସ୍ଥାର ସଦ୍ୟ ରିପୋର୍ଟ କିନ୍ତୁ ସମସ୍ତଙ୍କୁ ଚକିତ କରିବା ଭଳି। ସିଏମଆଇଇର ସର୍ଭେ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲୁଥିବା ବେଳେ ଏନେଇ ସଂସଦରେ ବି ବାରମ୍ବାର ପ୍ରଶ୍ନ ଉଠିଛି। କେନ୍ଦ୍ର ସରକାର ବାରମ୍ବାର ଦର୍ଶାଇଛନ୍ତି, ସିଏମଆଇଇ ଭଳି ଅନେକ ଘରୋଇ ସଂସ୍ଥା ନିଜ ଶୈଳୀରେ ବା ନିଜସ୍ୱ ମେଥୋଡୋଲୋଜିରେ ସର୍ଭେ କରୁଛନ୍ତି। ହେଲେ ସରକାରୀ ଭାବେ ଗତ ୪ ବର୍ଷ ହେଲା କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ଅଧିକ ନମୁନା ନେଇ ସର୍ଭେ କରୁଛି।
ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ କମିବାଟା ଏଇଟା ଟିକେ ମେଥୋଡୋଲୋଜିର ଇସ୍ୟୁ ଅଛି। ଆକ୍ଚୁଆଲି ଆପଣ ଦେଖିବେ ଯେ ରାଜ୍ୟରେ ଆପଣଙ୍କର ଏବେ ଯେଉଁ ଦେଖାଉଛନ୍ତି 0.9%, ଆମ ପାଖରେ ଗୋଟେ PLFS ଅଛି, ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ, ଯିଏକି ସବୁବେଳେ ସେ କୁହେ ଯେ 7%, 6% ଅନଏମ୍ପ୍ଲୟମେଣ୍ଟ ଆମର ଅଛି। ଆମର ଏମିତି କିଛି ପଦକ୍ଷେପ ନିଆଯାଇ ନାହିଁ 2021 ଆପଣ 22ରେ ଦେଖନ୍ତୁ, ଯଦ୍ୱାରା କି ଏମ୍ପ୍ଲୟମେଣ୍ଟର ପରିମାଣ ବୃଦ୍ଧି ପାଇବ ଆମ ରାଜ୍ୟରେ। ମାସିକ ତଥ୍ୟକୁ ନେଇ ଆମେ ବିଶ୍ୱାସକୁ ଯାଇପାରିବା ନାହିଁ। ଆମେ ଦେଖିବା ଯେ ଗୋଟେ ବର୍ଷ ଧରି ଗୋଟେ ଲୋକ କେତେ ଦୂର ଏମ୍ପ୍ଲୟମେଣ୍ଟ ଆମର ହେଉଛି।
ପିରିୟଡିକ୍ ଲେବର ଫୋର୍ସ ସର୍ଭେରେ ଗତ ୪ ବର୍ଷ ହେଲା ବିଭିନ୍ନ ରାଜ୍ୟ ସମେତ ସାରା ଦେଶରେ ବେକାରୀ ହାର କମୁଥିବା ଦେଖାଯାଇଛି। ୨୦୧୮, ୨୦୧୯, ୨୦୨୦ ଆଉ ୨୦୨୧ରେ ହୋଇଥିବା ପିରିୟଡିକ୍ ଲେବର ଫୋର୍ସ ସର୍ଭେରେ ଭାରତର ବେକାରୀ ହାର କ୍ରମାନ୍ୱୟରେ ୬%, ୫.୮%, ୪.୮% ଓ ୪.୨% ଥିବା ଦେଖାଯାଇଛି, ଯାହାକି ଓଡ଼ିଶାର ବେକାରୀ ହାରଠାରୁ କମ୍ ରହିଛି। ୧୫ ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କାମ ଖୋଜୁଛନ୍ତି ଆଉ କାମ ପାଉନାହାନ୍ତି, ତାହାକୁ ବେକାର ଭାବରେ ବିଚାର କରାଯାଇଥାଏ। Centre for Monitoring Indian Economy ବା ସିଏମଆଇଇ ମୁମ୍ବାଇରେ ପ୍ରତିଷ୍ଠିତ ଏକ ୪ ଦଶକର ପୁରୁଣା ଘରୋଇ କମ୍ପାନୀ। ଏହାର ଡାଟା ବା ତଥ୍ୟ ସଂଗ୍ରହର ଆକାରକୁ ନେଇ ବିଶେଷଜ୍ଞଙ୍କ ମହଲରେ ଭିନ୍ନ ମତ ରହିଛି। ସେପଟେ ଏହି ତଥ୍ୟକୁ ନେଇ ବିରୋଧୀ କଟାକ୍ଷ କରିଥିବା ବେଳେ ଜବାବ ରଖିଛି ବିଜେଡି।
ସିଏମଆଇଇ ଭଳି ଗୋଟେ ଘରୋଇ ସଂସ୍ଥା ଦ୍ୱାରା ପ୍ରଯୋଜିତ ସର୍ଭେ କରି ନିଜେ ବାହା ବାହା ନେବାକୁ ପୁରସ୍କାର କିଣା ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। କହୁଛନ୍ତି ଯେ ଓଡ଼ିଶାରେ ବେକାରୀ ସଂଖ୍ୟା, ବେରୋଜଗାର ସଂଖ୍ୟା କମିବାରେ ଲାଗିଛି ଏବଂ ସାରା ଭାରତବର୍ଷର ଯେତିକି ବେକାରୀ ଅଛନ୍ତି, ସବୁଥିରୁ କମ୍ ବେକାରୀ ଓଡ଼ିଶାରେ ଅଛନ୍ତି। ତାଠାରୁ ବଡ଼ି ଲଜ୍ଜାଜନକ କଥା, ଦୁଃଖର କଥା କିଛି ନାହିଁ।
ଏ ସଂସ୍ଥାର କିଛି ବି କ୍ରେଡିବିଲିଟି ନାହିଁ ଏବଂ ତଥ୍ୟ କହୁଛି ଓଡ଼ିଶା ସରକାର ଇଏ ନିଜେ କରେଇଛନ୍ତି, ଏଟା ହେଉଛି ଫେକ୍ ତଥ୍ୟ। ସେଥିପାଇଁ ଏଇଭଳିଆ ତଥ୍ୟକୁ ଆମେ ନିନ୍ଦା କରୁଛୁ। ଯଦି ଆମେ 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଦେଖିବୁ, 8,80,075 ବେକାର ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯାହାଙ୍କୁ ଚାକିରି ମିଳୁନାହିଁ।
ଯେଉଁ ରିପୋର୍ଟ ଆସିଛି, ବେକାରୀ କ୍ଷେତ୍ରରେ ଓଡ଼ିଶା ବହୁତ କମିଛି, ସେଇଟା ଗୋଟେ ବହୁତ ବଡ଼ ମାନେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଳିଷ୍ଠ ନେତୃତ୍ୱ ଯୋଗୁଁ ଏଇଟା ହେଇପାରିଛି। ନାଇଁ, ଦେଖନ୍ତୁ, ସେଇଟା ପ୍ରାଇଭେଟ ସଂସ୍ଥା ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ କିଛି ଷ୍ଟାଟିଷ୍ଟିକ୍ସ ନେଇକି କରିଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ନ୍ୟାସନାଲର ବି ଯେତେବେଳେ ଆସିବ, ସେଥିରେ ମଧ୍ୟ ଓଡ଼ିଶାର ଆଭରେଜରେ ଭଲ ଥିବ ନିଶ୍ଚିତ ଭାବରେ।
ସରକାରୀ ସ୍ତରରେ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ଦ୍ୱାରା ଗ୍ରାମାଞ୍ଚଳରେ ବାର୍ଷିକ ସର୍ଭେ ହେଉଥିବା ବେଳେ ସହରାଞ୍ଚଳରେ ତ୍ରୈମାସିକ ସର୍ଭେ ହେଉଛି। ସରକାରୀ ଓ ବେସରକାରୀ ପରିସଂଖ୍ୟାନ ଭିତରେ ଓଡ଼ିଶାରେ ବେକାରୀର ବାସ୍ତବ ଚିତ୍ର ଉପରେ ଆଖି ବୁଜିଦେଲେ ସମାଧାନ ମିଳିବ ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।